ଓମ୍ ନମୋ ଶିବାୟ। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ସମସ୍ତଙ୍କୁ ଶୁଭକାମନା। ସମସ୍ତଙ୍କର ଭଗବାନ ଭୋଲେ ବାବା ଭଲା କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଆମେ ଶିବ ମହାପୁରାଣର ନର୍କମାନଙ୍କର ବିବରଣ ବର୍ଣ୍ଣନା କରିବା। କାଲି ସନତ କୁମାର ଋଷିମାନଙ୍କୁ ବୁଝାଇଛନ୍ତି ସୃଷ୍ଟିର ସର୍ଜନା ବିଷୟରେ। ଆଜିର ଅଧ୍ୟାୟରେ ଅଛି ନର୍କମାନଙ୍କର ବିବରଣ। ତେବେ ଶିବ ପୁରାଣ କାହିଁକି ପଠନ କରିବା, କାହିଁକି ଶିବ ନାମ ଜପ କରିବା, ତା ବିଷୟରେ ଶିବ ମହାପୁରାଣର ଆରମ୍ଭରେ କହିଛନ୍ତି। ଏଠାରେ ଲେଖକ ଅତି ପ୍ରାଞ୍ଜଳ ଭାବରେ ସରଳ ଭାଷାରେ ବୁଝାଇ ଦେଇଛନ୍ତି, ଲେଖିଛନ୍ତି ଏହି ଶିବ ପୁରାଣ ବହିଟି। ତେବେ ଦେଖନ୍ତୁ, ଶିବ ବୋଲି ଅଟେ ଯେ ଦୁଇ ଅକ୍ଷର, ତିନି ଭୁବନ ମଧ୍ୟରେ ଅଟଇ ସେ ସାର। ବ୍ରହ୍ମାଦି 33 କୋଟି ଦେବଗଣ ତହିଁ, ସେ ବ୍ରହ୍ମା ପ୍ରଳୟ ମଧ୍ୟେ ଯାନ୍ତି ଲୋପ ହୋଇ। ଏକମାତ୍ର ସଦାଶିବ ବ୍ରହ୍ମେ ଲୟ କରି, ପ୍ରଳୟ ଜଳ ନ ଲାଗେ ଅଙ୍ଗରେ ତାଙ୍କରି। ବ୍ରହ୍ମା ବିଷ୍ଣୁ ବାରମ୍ବାର ଜନମ ଲଭନ୍ତି, ପ୍ରଳୟ ଜଳ ମଧ୍ୟରେ ଲୋପ ହୋଇଯାନ୍ତି। କିନ୍ତୁ ସଦାଶିବ ସଦା ଯୋଗେ କରି ଲୟ, ବ୍ରହ୍ମଜ୍ଞାନ ଲଭିଥାନ୍ତି ମୃତ୍ୟୁ କରି ଜୟ। ଏକମାତ୍ର ରହନ୍ତି ସେ ହୋଇଣ ଅମର, ନୂତନ ସୃଷ୍ଟି ସର୍ଜନ୍ତି ତହିଁ ଥର ଥର। ପ୍ରଳୟ କାଳରେ ସର୍ବେ ଧ୍ୱଂସ ହୋଇଯାନ୍ତି, ଏକମାତ୍ର ମୃତ୍ୟୁଞ୍ଜୟ ପ୍ରଳୟ ଜିଣନ୍ତି। ତେଣୁ ତାହାଙ୍କୁ ଭଜନ କର ସର୍ବଜନ, ଶିବ ପୁରାଣ ସର୍ବଦା କର ହେ ପଠନ। ବହୁତ ସୁନ୍ଦର କଥା ଲେଖିଛନ୍ତି ଏଠାରେ। ଶିବଙ୍କୁ ମହାପ୍ରଳୟ ସ୍ପର୍ଶ କରିପାରେନି, ଆଉ ଶିବ ହେଉଛନ୍ତି ଅଜୟ ଅମର, ସିଏ ତାଙ୍କୁ ମୃତ୍ୟୁ ସ୍ପର୍ଶ କରିପାରେନି। ବ୍ରହ୍ମା ବିଷ୍ଣୁ ସମସ୍ତେ ବାରମ୍ବାର ଜନ୍ମଲାଭ କରନ୍ତି, କିନ୍ତୁ ସଦାଶିବ ମୃତ୍ୟୁକୁ ଜୟ କରିଥାନ୍ତି। ତେବେ ଆଜି ଆମେ ଆରମ୍ଭ କରିବା ନର୍କମାନଙ୍କର ବିବରଣ, ନର୍କର ବର୍ଣ୍ଣନା। ଆଉ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଅଧ୍ୟାୟଟି ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ମନ ଦେଇକିରି। ବହୁତ ସରଳ ଭାଷାରେ ବୁଝାଇ ଦେଇଛନ୍ତି ଏଠାରେ ଲେଖକ। ଆଉ ଯେତେ ପାରୁଛନ୍ତି କଥାଟିକୁ ସେୟାର କରନ୍ତୁ, ଯଦ୍ୱାରା କି ଏଇଟା ଆମ ହିନ୍ଦୁ ଧର୍ମର କଥା। ଆମେ ଯେତେ ପ୍ରଚାର ଓ ପ୍ରସାର କରିବା, ଭଗବାନଙ୍କର କୃପା ଦୃଷ୍ଟି ଆମ ଉପରେ ରହିବ। ଆଉ ଇଗ୍ନୋରେନ୍ସ is sin, ଅଜ୍ଞାନତା ହେଉଛି ପାପ। ଏଣୁ ଆମେ ଅଜ୍ଞାନବଶତଃ ଆମେ ନ ଜାଣି ଅନେକ ଗୁଡ଼ିଏ ଭୁଲ ମଧ୍ୟ କରିଥାଉ। ଏଣୁ ଆମେ ଯେତେ ପଠନ କରିବା, ଶ୍ରବଣ କରିବା, ଆମର ଜ୍ଞାନ ମଧ୍ୟ ବର୍ଦ୍ଧନ ହେବ ଓ ଆମ ଦ୍ୱାରା ଯଦି ଜଣେ ଉପକୃତ ହେଲେ, ତାହେଲେ ଭଗବାନଙ୍କର ନିଶ୍ଚୟ ଆମ ଉପରେ କୃପା ରହିବ। ତେବେ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଓ ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଏଠାରେ ଋଷିମାନେ ସନତ କୁମାରଙ୍କୁ ଠୁ ଶୁଣିଲେ ସୃଷ୍ଟିର ସର୍ଜନା ବିଷୟରେ। ଆଉ ସନତ କୁମାରଙ୍କୁ ପଚାରୁଛନ୍ତି ଯେ ନର୍କ କ'ଣ, ନର୍କ କ'ଣ, କେଉଁ କର୍ମ କଲେ ନର୍କଗାମୀ ହୁଅନ୍ତି, ନର୍କ ବିଷୟରେ ଆମକୁ ପ୍ରାଞ୍ଜଳ ଭାବରେ ବୁଝାଇ ଦିଅ ବୋଲି ଋଷିମାନେ ସନତ କୁମାର, ବ୍ରହ୍ମାଙ୍କର ସୁତ ଯିଏ, ସନତ କୁମାରଙ୍କୁ ପଚାରୁଛନ୍ତି। ତ ସନତ କୁମାର ନର୍କର ବର୍ଣ୍ଣନା କରିଛନ୍ତି। ଋଷିଗଣମାନେ ଶୁଣି ଧାତାସୁତ ବାଣୀ, ବୋଇଲେ ଏକଇ କଥା କୁହ ତପିମଣି। କହିଲ ଶୁଣିଲୁ ଆମ୍ଭେ ସୃଷ୍ଟିର ଆରମ୍ଭ, ପ୍ରଳୟ ଶେଷରେ ସରଜନ୍ତି ମହାଦେବ। ପୁଣି କହିଲ ଯେ ଧର୍ମାଧର୍ମର ବିଚାର, ଧର୍ମ କଲା ପ୍ରାଣୀ ଅଟେ ବ୍ରହ୍ମାଣ୍ଡରେ ସାର। ଆବର ଅଧର୍ମ ଜନେ ପଡ଼ନ୍ତି ନରକେ, ଯେ ନରକ କେଉଁପରି ତା ଭୋଗନ୍ତି ଲୋକେ। ପୁଣି କେତେ କେତେ ନାମ ଅଟଇ ତାହାର, କେଉଁପରି ସେ ସମସ୍ତ ହୋଇଛି ତିଆର। ତାହା ଅନୁଗ୍ରହ କରି କହ ଧାତାସୁତ, ଶୁଣିବା ନିମନ୍ତେ ମନ ବଳିଛି ବହୁତ। କେଉଁ କେଉଁ ତାପେ, କେଉଁ କେଉଁ ପାପେ କେଉଁ ଦଣ୍ଡ ଭୋଗେ ଜନ, ତାହା ବିସ୍ତାରିଣ କୁହ ଆହେ ତପୋଧନ। ସନତ କୁମାର ଉବାଚ। ହସି ହସି ଧାତାସୁତ ବୋଲନ୍ତି ବଚନ, ମନ ଦେଇ ଶୁଣ ତୁମ୍ଭେ ସର୍ବତପିଗଣ। କେଉଁପରି ନର୍କପୁର ହୋଇଛି ତିଆର, ସଞ୍ଜୀବନୀ ପୁରେ ଭିନ୍ନ ଭିନ୍ନ ପରକାର। କେଉଁ ପାପ କଲେ କେଉଁ ଦଣ୍ଡ ପାପୀ ଜନେ, ଭୋଗ କରନ୍ତି ନରକେ କେବଣ ବିଧାନେ। ତାହା ଗୋଟି ଗୋଟି ମୁହିଁ କହୁଛି ବିସ୍ତାରି, ଯେତିକି ମାତର ଜାଣି ଅଛି ବୁଝିକରି। ଯେତେ ଯେତେ ନର୍କମାନ ସଞ୍ଜୀବନୀ ପୁରେ, କହିବା ଦୁଃସାଧ୍ୟ ଅଟେ ମୋହରି ପକ୍ଷରେ। ତେବେ ପ୍ରଧାନ ପ୍ରଧାନ ଯେଉଁ ନର୍କମାନ, ତାହା ଅଟେ 84 ଶୁଣ ଦେଇ ମନ। କୁମ୍ଭୀପାକ ଚୌରବ ମଳମୂତ୍ର କୁଣ୍ଡ, ଅନଳ ତପତ ଆଦି ଅଶ୍ରୁ ମଜା ଭାଣ୍ଡ। କୃମି ଶୋଣିତ ଆବର ଅନ୍ୟାନ୍ୟ ବହୁତ, ନରକ କୁଣ୍ଡ ରହିଛି ଯମପୁରେ ସ୍ଥିତ। ଏକ ଏକ କୁଣ୍ଡ ମଧ୍ୟେ ପଚା ମାଂସ ପୂରି, ଦୁର୍ଗନ୍ଧ ହୁଏ ନରକ ସାରା ସେହୁ ଭାରି। କେଉଁଠାରେ ରୁଧିର ବା କେଉଁଠାରେ ପୂଜ, କେଉଁ କୁଣ୍ଡେ ତପ୍ତ ତୈଳ ହୁଅଇ ଦୈର୍ଘ୍ୟ। ଏହିପରି ଭାବେ ବହୁ ନର୍କ ତହିଁ ଅଛି, ଜନ୍ତୁରାଜ ପାପୀଙ୍କୁ ପକାଏ ବାଛି ବାଛି। କେଉଁ ଜନ ଜୀବନରେ ପରହିଂସା କରେ, ମୃତ୍ୟୁ ପରେ ପଡ଼େ ସେହୁ ଅନଳ କୁଣ୍ଡରେ। ପ୍ରଜ୍ୱଳ ଶିଖା ବିସ୍ତାରି ଧୂ ଧୂ ହୋଇ, ତପ୍ତ ଲୌହ ଗଡ଼ମାନ ତହିଁ ପଡ଼ିଥାଇ। ହେଙ୍ଗୁଳ ପରାୟ ଦିଶୁଥାଇ ବର୍ଣ୍ଣ ତାର, ଯେ ପର ହିଂସା ପାତକୀ ପଡ଼ଇ ତହିଁର। ତା ଦେହ ମଧ୍ୟରେ ଯେତେ ଲୋମ ରହିଥାଇ, ଗଣି ସେତେ କାଳ ଅଗ୍ନି କୁଣ୍ଡରେ ପଡ଼ଇ। ତାପରେ ପଶୁ ଯୋନିରେ ଜନମ ଲଭଇ, ତିନି ଜନ୍ମ ପରେ ତାର କଷ୍ଟ ଦୂର ହୋଇ। ଆବର ଶୋଷିତ ଯେହୁ ନ ଦିଅଇ ଜଳ, ତାକୁ ଜନ୍ତୁପତି କଷ୍ଟ ଦିଅଇ ଅପାର। ମଲାବେଳେ ଯମଦୂତେ ନିଅନ୍ତି ବାନ୍ଧିଣ, ତପତ କୁଣ୍ଡରେ ତାକୁ ପକାନ୍ତି ବହନ। ତହୁଁ ସେ ପାପୀକୁ ନେଇ ସତେ ଜନ୍ମ ଯାଏ, ଜନ୍ତୁପତି ତାକୁ ପକ୍ଷୀ କୂଳେ ଜନ୍ମ ଦିଏ। ଯେଉଁ ଜନ ଆନନ୍ଦରେ ପିତୃଶ୍ରାଦ୍ଧ ଦିନ, ପକାଏ ରଜକ ଗୃହେ ପିନ୍ଧିଲା ବସନ। ଅନ୍ତଃକାଳେ ଯମଦୂତେ ସେ ପାପୀକୁ ନେଇ, ମାଡ଼ ମାରି କ୍ଷୀରକୁଣ୍ଡେ ଦିଅନ୍ତି ପକାଇ। ସାତଥର ଧୋବା ଘରେ ଜନମ ଲଭଇ, ପ୍ରତି ଜନମରେ ନର୍କ ଭୋଗ ସେ କରଇ। ଯେ ଜନ ହରଇ ପର ଧନ ଦ୍ରବ୍ୟମାନ, ବଳତ୍କାରେ ମାରିପିଟି କରଇ ହରଣ। ଦେବସ୍ୱ ବ୍ରହ୍ମସ୍ୱ ଯେହୁ ବଳେଣ ହରଇ, ଶେଷକାଳେ ଯମଗଣେ ତାକୁ ବାନ୍ଧି ନେଇ। ବହୁ ମାଡ଼ ମାରି କଣ୍ଟା ଫୋଡ଼ି ତା ଅଙ୍ଗରେ, ପକାନ୍ତି ତାହାକୁ ବିଷ୍ଠା କୁଣ୍ଡର ମଧ୍ୟରେ। ତାହା ଯେତେକ କଷ୍ଟ ମୁଖେ କହି ନୋହି, ଜନ୍ମ ଜନ୍ମାନ୍ତର ସେହି ବିଷ୍ଠା ଖାଉଥାଇ। ଯେଉଁ ଜନ ଖୋଳେ ମାଟି ପର ପୋଖରୀରେ, ତାହାକୁ ପକାନ୍ତି ନେଇ ମୂତ୍ରର କୁଣ୍ଡରେ। ମୂତ ପିଇ ବହୁ କଷ୍ଟେ ଜୀବନ ଧରଇ, ସାତଥର ଗୋଧି ରୂପେ ଜନମ ଲଭଇ। ମିଷ୍ଟାନ୍ନ ଲୁଚାଇ ଯେହୁ ଖାଏ ଗୋପନରେ, ଚିରକାଳ ଶ୍ଲେଷ୍ମା କୁଣ୍ଡେ ନର୍କ ଭୋଗ କରେ। ଯମରାଜ ତାହାକୁ ଯେ ବହୁ ଦଣ୍ଡ ଦିଅନ୍ତି, ଲୁହାର ଶାବଳି ମାରି ହାଡ଼କୁ ଭାଙ୍ଗନ୍ତି। ପ୍ରେତ ରୂପେ ବୁଲେ ଶତ ବରଷ ଉତ୍ତାରୁ, ରକ୍ତମାଂସ ଖାଏ ମଲା ମନୁଷ୍ୟ ଦେହରୁ। ଯେ ଜନ ଦ୍ୱାରୁ ଅତିଥି ଦିଅଇ ଫେରାଇ, ଯେ ଜନ ଦ୍ୱାରୁ ଅତିଥି ଦିଅଇ ଫେରାଇ, ବ୍ରହ୍ମହତ୍ୟା ପାତକ ସେ ଲୋକକୁ ଲାଗଇ। ନ ଘେନନ୍ତି ଜଳ ପିତୃଲୋକେ ତା ହସ୍ତରେ, ମାରନ୍ତି ତାହାକୁ ଦୂତେ ବହୁତ ପ୍ରକାରେ। 100 ବର୍ଷ ପୂତିଗନ୍ଧ ନର୍କେ ସେ ପଡ଼ଇ, ପୁଣି ଆସି ମର୍ତ୍ତ୍ୟପୁରେ ଜନମ ଲଭଇ। ଦରିଦ୍ର ହୁଅଇ ସାତ ଜନ୍ମ ରୋଗୀ ଯାଏ, ଦ୍ୱାର ଦ୍ୱାର ହୋଇ ସେହି ବୁଲି ମାଗି ଖାଏ। ଯେ ହରଣ କରେ ବ୍ରାହ୍ମଣଙ୍କୁ ଦେବା ଦାନ, ବହୁ କଷ୍ଟ ପାପ ଯକ୍ଷ୍ମା କୁଣ୍ଡରେ ପଡ଼ିଣ। ପଞ୍ଚମଣ୍ଡଳରେ ପୁଣି ଜନମ ହୁଅଇ, ସାତ ଜନ୍ମ ଯାଏ କୃକଳାସ ଯୋନି ପାଇ। ପରନାରୀ ହରଇ ଯେ କାମେ ହୋଇ ମତ୍ତ, ମୃତ୍ୟୁକାଳେ ତାକୁ ବାନ୍ଧି ନେଇ ଯମଦୂତ। ତତଲା ଲୁହାରେ ତାକୁ ମାରନ୍ତି ବାଟରେ, ଅପଚ୍ଛ ନାରୀ ମୁତାନ୍ତି ବାହାର ମୁଖରେ। ଅଶ୍ରୁକୁଣ୍ଡେ ଶତେ ବର୍ଷ ପାଏ ସେହୁ କଷ୍ଟ, ସାତ ଜନ୍ମ ଗଡ଼ସଣି ପୋକ ରୂପେ ଜାତ। ଯେ ବସ୍ତ୍ର ପ୍ରହାରେ ଇଷ୍ଟ ଦେବତା ଦେହରେ, ଯେ କାଟଇ ବ୍ରାହ୍ମଣର ଶିର କ୍ରୋଧ ଭରେ। ଯମଦୂତେ ଲୁହା କଣ୍ଟା ତା ଦେହେ ମାରନ୍ତି, ନେଇ ତାକୁ ଅଶ୍ରୁକ କୁଣ୍ଡରେ ପକାନ୍ତି। ନର୍କ ଭୋଗ କରଇ ସହସ୍ର ବର୍ଷ ଯାଏ, ଶାବରୀ ଗର୍ଭରେ ସାତ ଥର ଜନ୍ମ ହୁଏ। ଜଙ୍ଗଲ ମଧ୍ୟରେ ବ୍ୟାଧ ରୂପେ ବୁଲୁଥାଇ, ଜୀବନ କାଟଇ ନାନା ପକ୍ଷୀ ମାଂସ ଖାଇ। ଭକ୍ତ ହରି ନାମ ଗାଇ ନାଚିବା କାଳରେ, ଯେଉଁ ଜନ ସେମାନଙ୍କୁ ଉପହାସ କରେ। ଶତବର୍ଷ ଅଶ୍ରୁକୁଣ୍ଡେ ନରକ ଭୋଗଇ, ଚାଣ୍ଡାଳ ଯୋନିରେ ପୁଣି ଜନମ ଲଭଇ। ଚାଣ୍ଡାଳ ହୁଅଇ ତିନି ଜନ୍ମ ପରିଯନ୍ତେ, ମଦ ମାଂସ ଖାଇ ପୋଷି ହୁଅଇ ନିରତେ। ପରହିଂସା ପରନିନ୍ଦା ଯେ ଜନ କରଇ, ପର ସମ୍ପଦକୁ ସେହୁ ସହି ନ ପାରଇ। ମଳକୁଣ୍ଡେ ପଡ଼େ ସେହୁ ଶତବର୍ଷ ଯାଏ, କେ ତାହା କହିବ ତହିଁ ଯେତେ କଷ୍ଟ ପାଏ। ପୁଣି ମର୍ତ୍ତ୍ୟେ ଆସି ଗଧ ଜନମ ଧରଇ, ତିନି ଜନ୍ମ ପରିଯନ୍ତେ ସେ ରୂପ ରୁହଇ। ଯେଉଁ ଲୋକ ବଧିରକୁ କରେ ପରିହାସ, କର୍ଣ୍ଣମଳ କୁଣ୍ଡେ ତାକୁ ନେଇ ଦିଅନ୍ତି ବାସ। ମର୍ତ୍ତ୍ୟପୁରେ ଜନ୍ମ ଲଭେ ମାନବ ଶରୀର, ସାତ ଜନ୍ମ ଯାଏ ହୁଏ ସେହି ଯେ ବଧିର। ପ୍ରାଣୀକୁ ଯେ ମାରେ ଧନ ଲାଭର ଆଶାରେ, ଲକ୍ଷେ ବର୍ଷ ଯାଏ ପଡ଼େ ସେ ମହାକୁଣ୍ଡରେ। ଜନ୍ମ ହୁଏ ସାତଥର ଶଶକ ରୂପରେ, ଖାଏ ପୋକ ଜୋକ ମାଛ ହୋଇ ସେ ପାଣିରେ। କନ୍ୟାକୁ ବିକଇ ଧନ ଲୋଭ ଯେଉଁ ଜନ, ମାଂସକୁଣ୍ଡେ ତାହାକୁ ପକାନ୍ତି ଯମଗଣ। ଲୁହା ବାଡ଼ି ଦ୍ୱାରା ପୁଣି ତାହାକୁ ମାରନ୍ତି, ତିନ୍ତୁଳିଆ ବିଛା ନାକ କାନରେ ଭରନ୍ତି। ମଲି ମଲି ବୋଲି କାନ୍ଦୁଥାଏ ଉଚ୍ଚସ୍ୱରେ, ହାତ ଗୋଡ଼ ବେଡ଼ି ଦେଇ ପକାନ୍ତି ନିଆଁରେ। ଛଟପଟ ହୋଇ ସେହୁ ନାନା କଷ୍ଟ ପାଏ, ଅନେକ କାଳ ପର୍ଯ୍ୟନ୍ତ ନର୍କ ଭୋଗୁଥାଏ। ଘୁଷୁରୀ ଯୋନିରେ ଜନ୍ମ ଲଭେ ତିନିଥର, ପୁଣି ବାନରୀ ଗର୍ଭରେ ଜନ୍ମେ ସାତବାର। କୁକୁର ହୁଅଇ ସାତ ଜନ୍ମ ପରିଯନ୍ତେ, ଆହାର କରଇ ମଳ ଉଠିଣ ପ୍ରଭାତେ। ଆବର ସାତ ଜନ୍ମ ସେହୁ ମଣ୍ଡୁକ ହୁଅଇ, ଆବର ସାତ ଜନ୍ମ ଜୋକ ଜନ୍ମ ହୋଇ, ପୋକ ଜନ୍ମ ହୋଇ। ପୁନରପି ସାତଥର ମାନବ ରୂପରେ, ମୂକ ହୋଇ ଦୁଃଖ ପାଏ ରହେ ଅବନୀରେ। କ୍ଷୌର ହୁଅଇ ସେହୁ ପିତୃଶ୍ରାଦ୍ଧ ଦିନ, ନର୍କକୁଣ୍ଡେ 100 ବର୍ଷ କରେ ସେ ଯାପନ। କେଉଁ ନୈବେଦ୍ୟ ଦ୍ରବ୍ୟରେ ପଡ଼ିଯାଏ ବାଳ, ସେହି ଦ୍ରବ୍ୟ ଶିବଲିଙ୍ଗ ପୂଜଇ ଯେ ନର। ଯମଗଣେ ତାକୁ କେଶ କୁଣ୍ଡ ନରକରେ, ହାତ ଗୋଡ଼ ବାନ୍ଧି ନେଇ ପକାନ୍ତି ସତ୍ୱରେ। ତହୁଁ ପୁଣି ନୀଚ କୂଳେ ଜନମ ଲଭଇ, ଦିନ କାଟେ ଗୋରୁ ମାଂସ ଖାଇ ମଦ୍ୟପି। ଯେ ଜନ ଗୟା ତୀର୍ଥରେ ନ ଦିଅଇ ପିଣ୍ଡ, ଯମ ତାକୁ ବାନ୍ଧି ଆଣି ଦିଅ ବହୁ ଦଣ୍ଡ। ଅସ୍ଥିକୁଣ୍ଡ ମଧ୍ୟେ ତହୁଁ ନେଇ ନ ପକାଏ, ଅୟୁତ ବରଷ ସେହି କୁଣ୍ଡେ ରହିଥାଏ। ଜନମ ଲଭଇ ପୁଣି ମନୁଷ୍ୟ ଯୋନିରେ, ଅନ୍ଧ ହୋଇ ପ୍ରତିଦିନ ବୁଲେ ଦ୍ୱାରେ ଦ୍ୱାରେ। ଯେ ଜନ ଅଜ୍ଞାନେ ହରେ ଗର୍ଭବତୀ ନାରୀ, ଯମଦୂତେ ତାମ୍ରକୁଣ୍ଡେ ତାକୁ ଦିଅନ୍ତି ଭରି। ମନୁଷ୍ୟ ଜନମ ଲଭି ହୁଏ ଅଙ୍ଗହୀନ, ଗୋଡ଼ ହାତ ଛିଡ଼େ କଷ୍ଟେ କାଟଇ ସେ ଦିନ। ଅବିବାହୀ କନ୍ୟାକୁ ଯେ ହରେ ବଳତ୍କାରେ, ଶତେ ବର୍ଷ ରହେ ସେହୁ ଲୌହ ନରକରେ। ତହୁଁ ପୁଣି ଧୋବା ହୋଇ ଜନମ ଲଭଇ, ଶତ ଜନ୍ମ ଯାଏ ପର ବସନ ଧୁଅଇ। ଧନହୀନ ହୋଇଣ ସେ ବହୁ କଷ୍ଟ ପାଏ, ଯେତେ ଅରଜିଲେ ହେଁ ନିଅଣ୍ଟ ହେଉଥାଏ। ଯେ ଜନ ଝାଳ ହାତରେ ପୂଜଇ ଦେବତା, ତାହାକୁ ପକାନ୍ତି ସ୍ୱେଦ କୁଣ୍ଡେ ଦେଇ ଯନ୍ତା। ଯେଉଁ ବିପ୍ର ଶୂଦ୍ର ଘରେ ଅନ୍ନକୁ ଭକ୍ଷଇ, ଶତ ଜନ୍ମ ସୁରାକୁଣ୍ଡେ ସୁର ସେ ପିଅଇ। ନୈବେଦ୍ୟ ନ କରି ଯେହୁ କରଇ ଭୋଜନ, କୃମି କୁଣ୍ଡେ ପଡ଼ି କୃମି ଖାଇ ସେହୁ ଜନ। ଯେବଣ ବ୍ରାହ୍ମଣ ଶୂଦ୍ର ଶବ ନିଏ ବହି, ପୂଜ କୁଣ୍ଡ ନର୍କେ ପଡ଼ି ପୂଜ ଭକ୍ଷୁ ଥାଇ। ଯେଉଁ ନିଷ୍ଠୁର ନିର୍ଦ୍ଦୟ କ୍ଷୁଦ୍ର ପ୍ରାଣୀ ମାରେ, ମକ୍ଷିକା କୁଣ୍ଡରେ ପଡ଼ି ନାନା କଷ୍ଟ କରେ। ମହୁ ଫଣା ଭାଙ୍ଗି ଯେହୁ ମାଛିକି ମାରଇ, କୃମି କୁଣ୍ଡ ନର୍କେ ପଡ଼ି ନାନା ଦୁଃଖ ସହି। ଯେ ଦୁର୍ଜନ ବ୍ରାହ୍ମଣକୁ ବାଡ଼ିରେ ପିଟଇ, ବଜ୍ରଦଂଷ୍ଟ କୁଣ୍ଡେ ସେହୁ ନାନା କଷ୍ଟ ପାଇ। ଯେ ରାଜା ପ୍ରଜାଙ୍କୁ ଦୁଷ୍ଟ ଦେଇ କଷ୍ଟ ଦେଇ ନିଏ ଧନ, ବୃଶ୍ଚିକ କୁଣ୍ଡରେ ପଡ଼ି ଭୋଗଇ କଷଣ। ତାର ଯେ ଯାତନା ତାହା କେ ପାରିବ କହି, ପୁଣି ହୀନ କୂଳେ ସେହୁ ଜନମ ଲଭଇ। ସ୍ୱଧର୍ମ ଛାଡ଼ି ଯେ ପରଧର୍ମ ଆଚରଇ, ମଶା କୁଣ୍ଡେ ରହି କଷ୍ଟେ ଦିନ ସେ କାଟଇ। ବିନା ଦୋଷେ ପ୍ରାଣୀକୁ ଯେ ରଖେ ବନ୍ଦୀ ଘରେ, ତାହାକୁ ପକାନ୍ତି ଦୂତେ ଚରମ କୁଣ୍ଡରେ। କାମ ବଶେ ଯେହୁ ପର ରମଣୀ ହରଇ, ମୃତ୍ୟୁକାଳେ ଯମଦୂତେ ତାକୁ ବାନ୍ଧି ନେଇ। ପକାନ୍ତି ତାହାକୁ କାକ କୁଣ୍ଡ ନରକରେ, ପୋଡ଼ନ୍ତି ତା ମୁଣ୍ଡେ ଥିବା କେଶକୁ ଅଗ୍ନିରେ। ଡାମରା କାଉଏ ତାର ମୁଣ୍ଡକୁ ଦାଣନ୍ତି, ଥଣ୍ଟରେ ତାହାର ବେନି ଆଖିକୁ ଖୋଳନ୍ତି। ତାର କଷ୍ଟ କଥା ମୁଖେ କେ ପାରିବ କହି, ମଲି ମଲି ବୋଲିଣ ସେ ବୋବାଳି ଛାଡ଼ଇ। ସହସ୍ରେ ବରଷ ସେହୁ ନର୍କ ଭୋଗ କରେ, ପୁନରପି ଜନମଇ ମାନବ ଯୋନିରେ। ଅଙ୍ଗହୀନ ହୁଏ ଛିଣ୍ଡିଯାଏ ଗୋଡ଼ ହାତ, ବହୁତ କଷ୍ଟ ଲଭଇ ସେ ପାପୀ ନିୟତ। ସୁବର୍ଣ୍ଣ ଚୋରାଏ ଲୋଭ କରି ଯେଉଁ ଜନ, ସଞ୍ଚାଣ କୁଣ୍ଡରେ ସେହୁ ହୁଅଇ ପତନ। ସଞ୍ଚାଣ ପକ୍ଷୀର ବିଷ୍ଠା ନିତ୍ୟ ସେ ଭକ୍ଷଇ, ଯମଦୂତେ ଲୌହ ଠେଙ୍ଗା ପ୍ରହାରନ୍ତି ନେଇ। ଅୟୁତ ବରଷ ପରେ ପୃଥିବୀକୁ ଆସେ, ମନୁଷ୍ୟ ଜନମ ଲଭି ରହେ ବହୁ କ୍ଳେଶେ। ସୁବାସ ପଦାର୍ଥ ଯେହୁ କରଇଟି ଚୋରି, ତାକୁ ବହୁ ଦଣ୍ଡ ଦିଏ ଯମ ଦଣ୍ଡଧାରୀ। ଯେଉଁ ଜନ ତେଲ ଦ୍ରବ୍ୟ କରଇ ହରଣ, ଅନଳୁ କୁଣ୍ଡେ ପ୍ରଚଣ୍ଡ ପଡ଼ଇ ସେ ଜନ। ଦେହ ପୋଡ଼ିଯାଏ ତାର ଛାଡ଼ଇ ବୋବାଳି, ପୁଣି ତାହା ପରେ ଦୂତେ ଦିଅନ୍ତି ତୈଳ ଢାଳି। ବଳେ ବା କୌଶଳେ ଯେହୁ ପରଭୂମି ହରେ, ମରଣାନ୍ତେ ପଡ଼େ ତପ୍ତ ତୈଳ କୁଣ୍ଡରେ। ସାତ ମନୁ ଯାଏ କରେ ପାଉଁଶ ଭକ୍ଷଣ, କେ ଅବା କହିପାରିବ ତାହାର କଷଣ। ଧନ ଅରଜଇ ଯେହୁ ଖଣ୍ଟବୃତ୍ତି କରି, ମଲେ ଯମ ଗଣେ ତାକୁ ନିଅନ୍ତି ବଳେ ଧରି।
ଧରି ତାର ଚୁଟି ବାଟେ ବହୁତ ପିଟନ୍ତି, ଅସିପତ୍ର କୁଣ୍ଡେ ନେଇ ତାହାକୁ ପକାନ୍ତି। 14 ମନୁ ପର୍ଯ୍ୟନ୍ତ ରହେ ସେହିଠାରେ, କେହୁ ନ ଦିଶଇ ଯେତେ ଡାକେ ବିକଳରେ। ଅନ୍ନ ପାଣି ନ ପାଇ ଯେ ଉପବାସେ ରହି, ଭୋଳେ ଛଟପଟ ହୋଇ ବହୁ କଷ୍ଟ ପାଇ। ବ୍ରାହ୍ମଣକୁ ମାରି ଯେହୁ ହରେ ତାର ଧନ, ମଲେ ତାକୁ ଯମଗଣେ ନିଅନ୍ତି ଧରିଣ। ଖଡ଼ଗ କୁଣ୍ଡରେ ତାକୁ ପକାଇ ଦିଅନ୍ତି, ଶତମନୁ ଯାଏ ତହିଁ କରେ ସେ ବସତି। ତାହାର କଷ୍ଟକୁ ସେହୁ ଦେଖଇ ନୟନେ, ହୃଦୟ ବିବର୍ଣ୍ଣ ହେବ ନ ରହିବ କ୍ଷଣେ। ଏଥୁ ଅନ୍ତେ ପୁଣି ମର୍ତ୍ତ୍ୟ ମଣ୍ଡଳେ ଜନ୍ମଇ, ଘୁଷୁରୀ ରୂପରେ ଦିନ ହରେ ବିଷ୍ଠା ଖାଇ। ଘରକୁ ପୋଡ଼ଇ ଯେହୁ ଲଗାଇ ଅନେକ ଅନଳ, କ୍ଷୁରାଧାର କୁଣ୍ଡେ ସେହୁ ପଡ଼େ ଚିରକାଳ। ତହିଁରେ ପଡ଼ିଣ ଯାଏ ଯାତନା ବହୁତ, ସର୍ବଦା ବୁଲଇ ପୃଥିବୀରେ ହୋଇ ପ୍ରେତ। ସାତ ଜନ୍ମ ପରେ ପୁଣି ମନୁଷ୍ୟ ହୁଅଇ, ବହୁ କଷ୍ଟେ ଦିନ ହରେ ଶୂଳ ରୋଗ ହୋଇ। ସାତ ଜନ୍ମ ଯାଏ ପୁଣି ହୁଏ କୁଷ୍ଠ ରୋଗୀ, ବିକଳେ କଟାଏ ଦିନ ବହୁ କଷ୍ଟ ଭୋଗୀ। ବ୍ରାହ୍ମଣ ଦେଖିଲେ ଯେହୁ ମନେ ଘୃଣା କରେ, ଦେବତାଙ୍କୁ ନ ମାନଇ ସେ ମୂଢ଼ପଣରେ। ନିଜର ପ୍ରଶଂସା କରେ ପରକୁ ନିନ୍ଦଇ, ସୂଚୀକୁଣ୍ଡ ନର୍କେ ତାର ପତନ ହୁଅଇ। ତାହାର ଦେହରେ ସୂଚୀ ଫୋଡ଼ି ହୋଇଯାଏ, ଧର୍ମ ସୁମରଣା କରି କଷ୍ଟେ ଦିନ ନିଏ। ତିନି ଯୁଗ ଶେଷେ ପୁଣି ଆସେ ମର୍ତ୍ତ୍ୟପୁରେ, ସାତ ଜନ୍ମ ଯାଏ ରୁହେ ଉରଗ ରୂପରେ। ପୁଣି ସାତ ଜନ୍ମ ବଜ୍ର କୀଟ ସେ ହୁଅଇ, ଭସ୍ମକୀଟ ଯୋନି ସାତ ଜନ୍ମ ସେ ହୁଅଇ। ପୁଣି ବିଛା ରୂପେ ଜନ୍ମ ଲଭଇ ସେ ନର, ଶତ ଜନ୍ମ କଷ୍ଟ ପାଏ ଅପାରୁ ଅପାର। ଲୋଭ ହେତୁ ଯେଉଁ ଜନ ଭାଙ୍ଗେ ପର ଘର, କିଅବା ହରଣ କରେ ଧନ ଦ୍ରବ୍ୟ ତାର। ନରକ ଯନ୍ତ୍ରଣା ସେହୁ ଭୋଗେ ଚିରକାଳ, କିଅବା ବର୍ଣ୍ଣିବ ଦୁଃଖ କଥାକୁ ତାହାର। ପ୍ରସାବ କରନ୍ତି ଯମଦୂତ ତା ମୁଖରେ, ତା ଦୁଇ ଆଖି ଫୋଡ଼ନ୍ତି କେତେକ କଣ୍ଟାରେ। ପୁଣି ସାତ ଜନ୍ମ ଯାଏ ଛେଳି ମେଣ୍ଢା ହୋଇ, ପୁଣି ସେ ଗରୁଡ଼ଣୀର ଗର୍ଭରୁ ଜନ୍ମଇ। ପୁଣି ସେ ଗଉଡ଼ଣୀରୁ ଗର୍ଭରୁ ଜନ୍ମଇ। ଜନ୍ମ ରୋଗା ହୋଇ ବହୁ କ୍ଳେଶ ଭୋଗୁଥାଏ, ଶେଷ କାଳେ ତାର ଦେହ ଶ୍ୱେତ କୁଷ୍ଠ ହୁଏ। ଯେଉଁ ଜନ ନିଜ ଲୋଭ ସମ୍ଭାଳି ନ ପାରି, କ୍ଷୁଦ୍ର କ୍ଷୁଦ୍ର ଦ୍ରବ୍ୟମାନେ ଆଣେ ଚୋରି କରି। ଯୁଗେକ ରହେ ସେ ବିଷ ଦନ୍ତ ଜନ୍ତୁ କରେ, ନରଦେହ ପାଇ ବହୁ କଷ୍ଟ ଭୋଗ କରେ। ଯେଭେ ଲୋଭେ ଯେହୁ ଘୋଡ଼ା ହାତୀ ଆଣେ ଚୋରି କରି, ଯମଗଣେ ତାକୁ ହାତୀ ଦାନ୍ତରେ ପ୍ରହାରନ୍ତି। ଗଜଦନ୍ତ କୁଣ୍ଡେ ନେଇ ତାହାକୁ ପକାନ୍ତି, ଯେତେ ମଳ ମୂତ୍ର ତାର ମୁଖରେ ଢାଳନ୍ତି। ତିନିବାର ଜନମଇ ଗଜର ରୂପରେ, ପୁଣି ଆସଇ ଜନମଇ ମ୍ଳେଚ୍ଛଙ୍କର ଘରେ। ପିଉଥାଏ ଜଳ ସେହୁ ତୃଷାତୁର ଜନ, ତାହାକୁ ପିଅଇ ନ ଦିଅଇ ସେ ଯେ ଅଜ୍ଞାନ। ସେ ପାପୀ ପଡ଼େ ଗୋମାଂସ ନରକ କୁଣ୍ଡରେ, ଗୋମାଂସ ଭକ୍ଷଇ ଏକ ମନୁ ପର୍ଯ୍ୟନ୍ତରେ। ଦ୍ୱାରେ ଦ୍ୱାରେ ବୁଲେ ପୁଣି ଯୋଗୀ ଜନ୍ମ ପାଇ, କଷ୍ଟେ କାଳ କାଟେ ଭିକ୍ଷା ମାଗି ଗୀତ ଗାଇ। ଗୋରୁ ବ୍ରାହ୍ମଣଙ୍କୁ ହତ୍ୟା କରଇ ଯେ ଜନ, ମାନିତା ନାରୀଙ୍କୁ ହରେ କାମରେ ମାତିଣ। ଚାରି ଯୁଗେ ସେ ଗୌରବ ନର୍କ ଭୋଗ କରେ, ଅଗ୍ନି ଯେ ପକାନ୍ତି ଦୂତ ତାହାର ଦେହରେ। ତହୁଁ ଆସି ବିପ୍ରକୁଳେ ହୁଅଇ ଜନମ, ସନ୍ଧ୍ୟା ନ କରଇ କରେ ଶୂଦ୍ର ବିଧିମାନ। ନୀଚ ଜାତି ଠାରୁ ନିଏ ନାନା ବିଧି ଦାନ, ଏଣୁ କହନ୍ତି ତାହାକୁ ଦାନୁଆ ବ୍ରାହ୍ମଣ। ଶୂଦ୍ରକୁ ସେବଇ ପାକ କରେ ଶୂଦ୍ର ଘରେ, ବୃଷଳୀ ପତି ହୋଇଣ ଦୁଃଖରେ ଦିନ ହରେ। ଭିକ୍ଷୁକକୁ ମାରି ଭିକ୍ଷା ଯିଏ ନିଏ ଛଡ଼ାଇ, ତା ପାପର କଥା ମୁଖେ କେ ପାରିବ କହି। ପଡ଼ଇ ସେ ସାତଥର କର୍କଟ ଦାଢ଼ରେ, ପୁଣି ପ୍ରହାରନ୍ତି ଦୂତେ ତାହାର ଉପରେ। ପୁଣି ମର୍ତ୍ତ୍ୟେ ଜନ୍ମି ଭ୍ରୂଣ ହତ୍ୟା ସେ କରଇ, ସଂସାର ମଧ୍ୟରେ ମହାପାତକୀ ହୁଅଇ ବୋଲଇ। ପୁଣି ଯମଦୂତେ ଧରି ନିଅନ୍ତି ମଲା କାଳେ, ତତଲା ତେଲ ଢାଳନ୍ତି ତାହାର ଦେହରେ। ପୁଣି ତାକୁ କଣ୍ଟାବଣେ ଫୋପାଡ଼ି ଦିଅନ୍ତି, ତହିଁ ଆଣି ତପତ ପାଷାଣେ କଚାଡ଼ନ୍ତି। ଲଢ଼ନ୍ତି ତତଲା ପାଣି ଉପରେ ତାହାର, ଅନଳ ମଧ୍ୟରେ ତାକୁ ପକାନ୍ତି ସତ୍ୱର। ସାତ ଜନ୍ମ ଯାଏ ସେ ଘୁଷୁରୀ ଜନ୍ମ ହୁଏ, ତାହାପରେ ସାତ ଜନ୍ମ କୃଷ୍ଣ ସର୍ପ ହୁଏ। ଶେଷେ ଯମପୁରେ ପଡ଼େ ମଳକୁଣ୍ଡେ ଯାଇ, 60 ସହସ୍ର ବର୍ଷ ମଳକୁ ଭକ୍ଷଇ। ବହୁ କ୍ଳେଶ ଭୋଗ ପୁଣି ଲଭି ନର ଦେହ, ଅପୁତ୍ରିକ ହେତୁ କେହି ନ ଚାହେଁ ତା ମୁହଁ। ରକ୍ତକୁଷ୍ଠ ରାଜଯକ୍ଷ୍ମା କାଶ ରୋଗୀ ହୁଏ, ତାହାର ରମଣୀ ଅକ୍ଳେଶରେ ନାଶ ଯାଏ। ଶୁଣିଲ ହେ ଋଷିମାନେ ନରକ ଚରିତ, ଅତ୍ୟନ୍ତ ଗହନ ଏହି ନରକ ବୃତ୍ତାନ୍ତ। ତାହେଲେ ଏଠାରେ ସନତ୍ କୁମାର, ବ୍ରହ୍ମାସୁତ ସନତ୍ କୁମାର ଋଷିମାନଙ୍କୁ ନର୍କର ବର୍ଣ୍ଣନା କରିଛନ୍ତି। କିଏ କେଉଁ କାର୍ଯ୍ୟ କଲେ କ'ଣ ନର୍କ କୁଣ୍ଡରେ କେମିତି ଭୋଗ କରିଥାଏ। କିଏ ଶୋଷିଲାକୁ ପାଣି ନଦେଲେ କ'ଣ ଭୋଗ କରେ, କିଏ ଚୋରି କରିଥିଲେ କ'ଣ କରେ, କିଏ ଗୋହତ୍ୟା କରିଥିଲେ କ'ଣ ହୁଏ, କିଏ ପର ସ୍ତ୍ରୀକୁ ହରଣ କରିଥିଲେ ତାର ପରିଣାମ ସେ କିପରି ନର୍କକୁଣ୍ଡରେ ଭୋଗ କରେ, କିଏ ବ୍ରାହ୍ମଣକୁ ଅତିଥିକୁ ଅସମ୍ମାନ କରିଥିଲେ ତାର କ'ଣ ପରିଣାମ ଭୋଗ କରେ। ଏସବୁ ବହୁତ ଜିନିଷ ବହୁତ ସୁନ୍ଦର ଭାବରେ ସେ ପ୍ରାଞ୍ଜଳ ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି। ଆଉ ଏଗୁଡ଼ାକ ଆମେ ଜାଣିଲେ ଆମ ମନରେ ଯାହା ବି ଭୟ ପଶିବ, ଆମେ ଜାଣିବା ଜିନିଷଟେ ଆମକୁ ଆମର ବିବେକ ସେତେବେଳେ ମନା କରିବ। ଆମେ ଯଦି କିଛି ବି ଯଦି ଖରାପ କାମ କରିବାକୁ ଯିବ, ତାହେଲେ ଏଇ ପାଠଟା ଯଦି ଆମେ ଶୁଣିଥିବା ବା ପଢ଼ିଥିବା, ତାହେଲେ ଆମକୁ ଏଇ ପାଠଟା ମନେ ପଡ଼ିଯିବ, ଏଇ କାମ କଲେ ଏଇ ଫଳ ମିଳେ ବୋଲି। ତେଣୁ ଆଜି ପାଇଁ ଏତିକି। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏଇଟା ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତିର ଅନେକ ପୌରାଣିକ ତଥ୍ୟ, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ ଜ୍ଞାନ ଜାଣିବାକୁ ପାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ ସେସନରେ ଆପଣ ଯଦି ଶିବ ଭକ୍ତ, ତାହେଲେ କମେଣ୍ଟ ସେସନରେ ଲେଖିଦିଅନ୍ତୁ ଓମ୍ ନମୋ ଶିବାୟ। ତେବେ ଆଜି ପାଇଁ ଏତିକି। ପୁଣି କାଲି ଆଉ ଗୋଟେ ଅଧ୍ୟାୟ ଆମେ ଆରମ୍ଭ କରିବା। ଓମ୍ ନମୋ ଶିବାୟ।